ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 9 ବାଜିଛେ ଆର୍ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ୍ ଅଛୁଁ, ଦେଖିପାରୁଥିବ। ତ ଆମେ ଏଇଟା ଗୋଟେ ଜାଗାରେ ଅଟକିଛୁଁ। ଏ ହାଇୱେ ହଉଛେ ଏଇଟା ବେଙ୍ଗଲୋର ବମ୍ବେ ହାଇୱେ, ପୁନା ରୋଡ଼ ଏଇଟା। ତ ଆମେ ଏଇଟା ଗୋଟେ ଜାଗାରେ ଅଟକିଛୁଁ, ଆମର ଗାଡ଼ିର ଟିକେ କାମ ଧାମ ଅଛେ, ସେଥିର୍ଲାଗି ଆମେ ଇନେ ଅଟକାନୁ, ରାତିନୁ ଇନେ ଅଟକେଇଛୁଁ ଆର୍ ଶୋଇଥିନୁ। ତ ଆମେ କାଲି ବାହାରିମୁ, ଇନେ ଆଜି ରାତି ରହେମୁ ତାହେଲେ, ଆଜି ଦିନେ ରହେମୁ ତାହେଲେ। ଅଚାନକ ମାଲିକ ଫୋନ୍ କରିକି କହିଲେ ଯେ ତୁମେ କେନ୍ ପେଟ୍ରୋଲ ପମ୍ପ ଗୋଟେ ଦେଖିକିରି ଅଟକ, ଆରୁ ଗାଡ଼ିର କାମ ଧାମ ଟିକେ କାଗଜପତ୍ରର କାମ ଅଛେ, ସେଟା କରି ସାରିଲା ପରେ ବାହାରିବ ବୋଇଲେ। ତ ହେଥିର୍ଲାଗି ଆମେ ଇନେ ପେଟ୍ରୋଲ ପମ୍ପ ଦିଶଲା ବେଲେ ଇନେ ଏଖା ଅଟକେଇଥିନୁ। ଦେଖିପାରୁଥିବ, ଭାରତ ପେଟ୍ରୋଲ ପମ୍ପ ଅଛେ ଏଇଟା। ତ ଏଇ ଭାରତ ପେଟ୍ରୋଲ ପମ୍ପ ପାଖା ଏଖା ଅଟକେଇ ଦେନୁ, କାହିଁ ପେଟ୍ରୋଲ ପମ୍ପ ନେ ଅଟକାଲେ ପାଏନ୍ କାଞ୍ଜ ମିଲବା, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ହେଲେ ଇନେ ଅଟକେଇ ଦେନୁ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଟିକେ ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଏନ୍ତା ନୂଆ ନୂଆ ଜାଗା ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଘଣ୍ଟିକେ ଦବେଇ ଦେଇଥିବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏହା ତ ଟାଇମ୍ 9 ବାଜିଲାନ, ତ ଖାନା ପିନା ବନାବାର ଷ୍ଟାର୍ଟ କରିଦେନୁ। ଷ୍ଟାର୍ଟ ନାଇଁ କରବାର, ତ ସବୁ ଧୁଇ ଧୁଆକେ ରେଡ଼ି କରି ରଖା ହେଇଛେ, ଦେଖିପାରୁଥିବ। ଆଉ ଗଏଞ୍ଜ ଖୁରିଟା ସବୁ ଧୁଇକିରି ଗ୍ୟାସ୍ ଗୁସ୍ ସବୁ ରେଡ଼ି କରାହେଲାନ। ଗୁଟେ ସମସ୍ୟା, ଇ ଆଖେ ପାଖେ ଦୁକାନ ନାଇଁ ନା। ଆମର ନା ଦାଲ ଆର୍ ଟମାଟର ଆଲୁ ଅଛେ। ଆଜ୍ ତ ସଣ୍ଡେ, ଚିକନ ନାହେଲେ ମଟନ୍ ଟିକେ ବନାବାର ଇଚ୍ଛା ଥିଲା। ତ 12 ବଜେ ପରେ ଦୁକାନ ଖୁଲବା ବୋଲଛନ୍, ଆର୍ ଇଆଡ଼େ ଆଜ୍ ହୋଲି ଖେଲୁଛନ୍। ପେଟ୍ରୋଲ ପମ୍ପ ବାଲାକେ ପଚରାଇ ଯାଇଥିନୁ ଯେ ସେ ବଏଲା ଯେ ହୋଲି ଆଜ୍ ଇଆଡ଼େ ଖେଲୁଛନ୍, ଆର୍ ତମକୁ ଇହାଦେ କିଛି ନାଇଁ ମିଲେ, ଇନୁ 3 କିଲୋମିଟର ଯିବ ବଏଲେ 12 ବଜେ ପରେ ତମକୁ ଚିକନ ମଟନ୍ ଯଦି ଆନବାର ଅଛେ ବୋଇଲେ ମିଲବା, ଆର୍ ଇହାଦେ ନେଇ ଯାଅ, ଗାଁରେ ରଙ୍ଗ ଖେଲୁଛନ୍, ତମକୁ ରଙ୍ଗ ରୁଙ୍ଗା ଲଗାବେ ବୋଇଲେ। ଠିକ୍ ଅଛେ ବୋଇନୁ। ତ ଇହାଦେ ଆମେ ଖାନା ବନେଇ ଦେଇଥିସୁଁ, ଆରୁ ଆଲୁ ନାଇଁ ହେଲେ ମୁନଗାକେ ଭାଜି ଦେଇକିରି ବେଲେ ଖାଇ ଦେସୁଁ, ଆର୍ 12 ବଜେ ଆଡ଼େ, ତାରପରେ 12 ବଜେ ପରେ ଗାଧି ଫାଧିକିରି ଫେର୍ ଯିମୁ ଆର୍ ଚିକନ ମଟନ୍ ଟିକେ ଆନିକିରି ଆଇମୁ ଆର୍ ବନାମୁ। କାଁ ଆଜକା ଆମର୍ ନା ବହୁତ ଟାଇମ୍ ଅଛେ, ଆରୁ ହେନ୍ତା ବି ତ ଆମେ କାଲି ଲେଖା ବାହାରିବାର ଅଛି ଏଠାନୁ ବୋଲେ ଟାଇମ୍ ବହୁତ ଅଛେ। ତ ଆଜ୍ ଚିକନ ମଟନ୍ ଟିକେ ବନାମୁ, ସଣ୍ଡେ ଆର୍ ଘରୁ ଆସ୍ଲା ଦିନ ତ ଆମେ ଚିକନ ମଟନ୍ ନି ଖାଇବାର କମ୍ ସେ କମ୍ ବି 10-12 ଦିନ ହେଇଗଲାନ। ତ ଚାଲ ଖାନା ପିନା ବନାବାର ଷ୍ଟାର୍ଟ କରୁଁ ଇହାଦେ। ଆର୍ ଭାତ ଦୁଇ ବେଲା ରାନ୍ଧି ଦେଇଥୁଁ, ଖାଲି ତୁନ୍ ବେଲେ ରାନ୍ଧିକିରି ସନ୍ଧ୍ୟାକେ କିଛି ଗୁଟେ ବନାମା। ତ ଚଉଲ୍ ଚୁଲା ଧୁଇକିରି ଭାତ ବସେଇ ଦେଇଛୁଁ, ଦେଖିପାରୁଥିବ, ଚଉଲ୍ ଚୁଲା ଧୁଇକିରି ଭାତ ବସେଇ ଦେଇଛୁଁ, ଡବକି ଆସ୍ଲାନ। ଆର୍ ଏଇଟା ଆଲୁ ଆର୍ ମୁନଗା ଖଡ଼ା, ତିନିଟା ଟମାଟର ଦେମା, ଗୁଟେ ପିଆଜ ଆର୍ ଚାରିଟା ମିର୍ଚା କାଟିକିରି ଏଇଟା ବନାମା ଇହାଦେ ଗୁଟେ ଟାଇମ୍ର ଲାଗି। କାଇଁ ବୋଇଲେ ଏନ୍ତା ଜାଗାରେ ଗାଡ଼ି ଅଟକିଲା ଯେ ଇନେ ଦୁକାନ ବଜାର ଟିକେ କିଛି ନାଇନ, ହେଥିଲାଗି ଅସୁବିଧା ହେଇଯାଉଛେ। ତ ଇଟାକେ ବନେଇ ଦଉଁ ଆରୁ ଖାଇ ଖୁଆ ଦେମା ପାରେ। ଇନେ ତ ନାସ୍ତା ଦୁକାନ ବି ନାଇନ, ହେଥିଲାଗି ଏଇଟା ଫଟ ଫଟ ବନେଇ ଦେଇକିରି ଖାଇ ଖୁଆ ଦେଇକିରି ଗାଧି ଗୁଧା କରି ଫେର୍ 12 ବଜେ ଆଡ଼େ ଟାଉନ୍ ଆଡ଼େ ଯିମୁ, ଆରୁ କାଣା କାଣା ଟିକେ ଆନିକିରି ଆସ୍ମୁ ଆର୍ ବନାମୁ ବୋଲି ଭାବିଛୁଁ। ଆର୍ ଗୁଟେ ଜିନିଷ୍ ହେ, ଇଟା ତ କିଚେନ୍ ଠିକ୍ ସିଷ୍ଟମ୍ ଅଛେ, ବାକି ଏଡ଼କି ଷ୍ଟୁଲ୍ଟେ ଘିନଲେ ଭଲ୍ ହେବା। ଷ୍ଟୁଲ୍ଟେ ଘିନଲେ ମସ୍ତ ବସିକିରି ଇନେ ରାନ୍ଧି ହେବା। ଇହାଦେ ବର୍ତ୍ତମାନ ତ ଆମର୍ ପାଖେ ଷ୍ଟୁଲ୍ ନାଇଁ ନା, କେନ୍ ଆଡ଼େ ଦେଖିଲେ ଷ୍ଟୁଲ୍ଟେ ଛୁଟିଆଟା ଘିନମୁ ଇ ସାଇଜ୍ର ବୋଇଲେ ଇନେ ବସିକିରି ଆରାମସେ ଏନ୍ତା ଘାଣ୍ଟି ଘୁଣ୍ଟା ହେବା, ରାନ୍ଧି ରୁନ୍ଧା ହେବା। ସିଷ୍ଟମ୍ ଟିକେ କରବାର୍ ଅଛି ତେଲ୍, ଇଟା ତ ଫାଷ୍ଟ ଟ୍ରିପ୍ ହେ। ଆରୁ ଆମର୍ ଗାଡ଼ିର କେନ୍ ପେପରଟେ ସରିଯାଇଛେ, ତ ହେଥିର୍ଲାଗି ମାଲିକ୍ ଇନେ ଅଟକେଇ ଦିଅ, ମୁଇଁ ପେପର ଭରି ସାରଲେ ଯିବ ବୋଇଲେ, ତ ହେଥିର୍ଲାଗି ଇନେ ରହିଯାଇଛୁଁ। ନହେଲେ ଆଗକେ ଯାଇଥିଲେ ତ ଭଲ୍ ଭଲ୍ ଜାଗା ବି ମିଲିଥିତା, ଆରାମସେ ରଖିପାରିଥିତୁଁ। ତ ଇନେ ଏଖା ରଖିଦିଅ ନା, ସକାଳ ହେଇଗଲା ନା, ଫେର୍ ଆରଟିଓ ଫାରଟିଓ ମିଲିଗଲା ମୁସ୍କିଲ୍ ବୋଇଲେ ଆମେ ଗାଡ଼ି ଇନେ ଏଖା ରଖିଦେଇଛୁଁ। ଫଟା ଦେଖିପାରୁଥିବ, ଭାତ ତ ହେଇଗଲାନ, ତ ଭାତ ଗାଲମା ଇହାଦେ। ଆର୍ କେନ୍ତା କରି ଆମେ ଗାଲସୁଁ ଯେ ଦେଖେଇ ଦଉଛେଁ। ଭାତ ହେଲା ପରେ ଆମର ଗାଲବାର ସିଷ୍ଟମ୍ ତାର୍ ମାନେ ଦେଖଉଛେଁ। ସର୍ଟକଟ୍ ଜାଗାରେ ଆମେ ତାର୍ ମାନେ ଏନ୍ତା ଡିସ୍କରେ ଏନ୍ତା ରଖସୁଁ, ଦେଖିପାରୁଥିବ, ଏନ୍ତା ରଖସୁଁ ଆର୍ ଏନ୍ତା ଗାଲସୁଁ। ଆମର ଭାତ ଗାଲବାର ପ୍ରୋସିଜର ତାର୍ ମାନେ ଏନ୍ତା ରହେସି ଏଇଟା, ଦେଖିପାରୁଥିବ। କାଇଁ କେନ୍ କେନ୍ ଜାଗାରେ ପଥର ମିଲବା ନି ମିଲବା ଗ୍ୟାରେଣ୍ଟି ନାଇନ, ହେଥିଲାଗି ଏନ୍ତା ଗଲା ହେସି। ଏ ସବୁ କାଟି କୁଟାକେ ରେଡ଼ି ହେଇଗଲାନ, ଆଲୁ, ମୁନଗା ଖଡ଼ା, ଟମାଟର, ପିଆଜ, ମିର୍ଚା ସବୁ କାଟି କୁଟା ରଖିଦେଇଛେଁ। ତ ଇହାଦେ କଢ଼େଇରେ ବନାମି, ଏଇଟା ଖାଲି ଭଜା ଟାଇପ୍ର ବନେଇଦେମା। ତ ଭାତ ତ ବନେଇକିରି ଆମର ରେଡ଼ି ହେଇଛେ ନ, ଭାତକେ ଉତରେଇକିରି ଥୋଇଦେମୁ ସାଇଡ଼୍ରେ, ଆଉ ଗ୍ୟାସ୍କେ ଜଲେଇ ଦଉଁ। ଗ୍ୟାସ୍କେ ଜଲେଇକିରି ତାରପର କଢ଼େଇ ବସେଇଦେମା, ଆର୍ ତାରପରେ ରାନ୍ଧାର ପ୍ରୋସେସ୍ ଷ୍ଟାର୍ଟ କରିଦେମା। ଗ୍ୟାସ୍ ଜଲିଗଲା, କଢ଼େଇକେ ବସେଇ ଦଉଁ। କଢ଼େଇ ଗରମ ହେଲେ ତେଲ୍ ଡାଲମା। କଢ଼େଇ ତ ଗରମ ହେଇଗଲାନ, ତେଲ୍ ଡାଲୁଛେଁ, ତେଲ୍ ଟିକେ ଦେଇଦଉଁ। ହଁ, ତେଲ୍ ତ ଗରମ ହେଇଗଲାନ, ତ ଆଲୁକେ ଆରୁ ମୁନଗା ଖଡ଼ାକେ ଭାଜି ଦଉଁ। ଏ ଦୁଇଟାକେ ଭାଜିକିରି ପହଲା ବାହାର କରିଦେମା। ତାରପରେ ଟମାଟର, ପିଆଜ, ମିର୍ଚା ସବୁ ଦେଇକିରି ଅଲଗା ଫ୍ରାଏ କରିକିରି ଫେର୍ ଆଲୁକେ ଇଟା ଲଗାମା। ଭଲ୍ କରି ତାକେ 2-4 ମିନିଟ୍ ଭାଜି ଦଉଁ।
ଦେଖିପାରୁଥିବ, ଆଲୁ ଆରୁ ମୁନଗା ଖଡ଼ା ତ ଭାଜି ହେଇଗଲାନ। ସେଟାକେ ବାହାର କରିକରି ହେତକର ମିର୍ଚା ପିଆଜ ଦେମା। ବାହାର କର, ଲଟକି ଯାଉଛେ। ବାହାର କରିଦଉଁ ଏଟାକେ ଥାଲି ଗୋଟେ ଆରୁ ସାଇଡ଼୍ରେ ରଖିଦଉଁ ଟିକେ। ବେଶୀ ଲାଲ କରିନି ଭାଜିନ, ତାର ହିସାବରେ ଟିକେ ଭଜା ହେଇଛେ। ଡାଲମା ମିର୍ଚା, ତାରପରେ ଡାଲମା ପିଆଜ। ଏଟା ଟିକେ ଭଲ କରି ଭାଜି ଦଉଁ ଲାଲ ହେବାର ତକ୍। ଟମାଟର ଦେଇକିରି ଭଲ କରି ଟିକେ ମିଲେଇ ଦଉଁ, କମ୍ ସେ କମ୍ ବି 4-5 ମିନିଟ୍ ଭଲ କରି ମିଲେଇ ଦମା ଏଟାକେ। ନୁନ୍ ଟିକେ ଦେଇଦଉଁ, ସିଝବା। ନୁନ୍ର ଡବା ବି ଆମର ପାଖେ ନିନ, ଡବା ଗୋଟେ ଘିନଲା ଯାକ। ନୁନ୍ ଟିକେ ଦେଇଦଉଁ ଯେ ଟମାଟର ସିଝିଯିବା ଆର୍ ପାନି ଛାଡ଼ିଦେବା ବୋଲେ ଭଲ ହେବା। ଟମାଟର ତ ବିଲି ଗଲାନ, ତ ଏହା ଡାଲମା। ଏଇଟା ହଉଛେ ହଳଦୀ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଚିକନ ମସଲା। ଏଟାକେ ଦେଇକିରି ଭଲ କରି ମିଶାଇ ଦଉଁ। ମିଶାଇ ଦେଲେ ଟିକେ ଭଲ ଦିଶବା ଆର୍ ଭଲ ବି ଲାଗ୍ବା। ତ ପାଣି ଟିକେ ଦେଇଦଉଁ, ନହେଲେ ପୁଡ଼ିଯିବା, କାହିଁକି ମସଲା ଆଇଟମ୍ ତ ଶୁଖା ଅଛେ। ତ ପାଣି ଟିକେ ଦେଇଦଉଁ, ଟିକେ ପାଣି ଦେଇକିରି ଘାଣ୍ଟି ଦଉଁ। ଆର୍ ଏଇଟା ସିଝିଲା ପରେ ହେତକର ଇ ଆଲୁ ଆରୁ ମୁନଗା ଖଡ଼ାକେ ଲଗାମା। ଏଇଟା ସିଝି ସାରିଲା ପରେ ଯାଏ। ମସଲା ତ ବନିକି ରେଡ଼ି ହେଇଗଲା। ତ ଆଲୁ ଆରୁ ମୁନଗା ଖଡ଼ାକେ ଡାଲି ଦଉଁ, ଡାଲିକିରି ଭଲ କରି ମିଶେଇ ଦଉଁ ଏଟାକେ। ମିଶେଇ ଦେଇକିରି ପାଣି ଟିକେ ବାରି ଦେମା, ଝୋଲ ଟିକେ ତ କରବାର୍ ପଡ଼ବା, ଝୋଲ ନେଲେ ତ ଖାଇ ନି ହୁଏ। ବେଶୀ ନି, ଟିକେ ବାର ଝୋଲ ରଖମା, ବେଶୀ ପାଣି ଦେଇଦେଲେ ବି ଭଲ ନାଇଁ ଲାଗେ। ତୁନ୍ ତ ବନିକି ରେଡ଼ି ହେଇଗଲାନ। ତ ଢାକନ୍ ଟିକେ ଅଡ଼େଇକିରି ଦେଖେଇ ଦଉଁ। ଦେଖିପାରୁଥିବ, ପୁରା ଡବକିକିରି ମସ୍ତ ଦିଶୁଛେ। ତୁନ୍ ବନିକି ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ କାଟିଛୁଁ, ଏଇଟା ଧନିଆ ପତ୍ର ଟିକେ ଦେଇଦଉଁ। ଭଲ କରି ଦେଇକିରି ଟିକେ ମିଶେଇ ଦେମା। ମିଶେଇ ଦେଲେ ଭଲ ହେବା, ଟିକେ ଭଲ କରି ମିଶେଇ ଦଉଁ ଆରୁ ଗ୍ୟାସ୍କେ ବନ୍ଦ କରିଦଉଁ।
ଦେଖ, ଏଇଟା ଭାତ ବାଢ଼ବାର୍ ଚାଲୁ କରୁଛେଁ, ଭାତ ବାଢ଼ୁଛେଁ। ମୁଇଁ ତ ବେଶୀ ଭାତ ନି ଖାଏ। ଠିକ୍ ଅଛି।
ଖା, ବେଶୀ ବେଶୀ ଖା, ନାହେଲେ ଗାଡ଼ି ଚଲେଇ ନି ପାରବୁ।
ଗାଡ଼ି କେନ କେତେ ଦୂର ଚଲୁଛି? ଖାଲି ଚଲାନ ତ 100 କିଲୋ।
ଏକଲା ବାଢ଼ବୁ ନା, ମତେ ନି ଦଉନ।
ଦଉଛେଁ ଗୋ।
ବାସ୍ ବାସ୍, ତ ଜହ ଦେଲେ ଖାଇ ନି ହୁଏ ହୋ, କମ୍ କମ୍ କରି ନେବାଟା, ଛୋଟ ଥାଲି ହେ କିନି।
ତମେ ବାଢ଼।
ତୁନ୍ ଯେ ବାଢ଼ଲେ ବି କିଛି ନାଇଁ ନ ହୋ। ଆଜିର ସବଜି ହଉଛେ ଆଲୁ ମୁନଗା ସବଜି।
ମୁନଗା।
ଦେଖିପାରୁଥିବ କେନ୍ତା ଟେଷ୍ଟି ବନେଇଛେ। ତ ବାଢ଼ୁ। ସକାଲୁ ନାସ୍ତା ବି ନାଇଁ କରବା ଯେ ଭୋକ ବି ଲାଗଲାନ ନି କେଁ?
ହଏ। ହେଥିର ଲାଗି ଜଲ୍ଦି ଖେଇ ଖୁଆ ଦେବାଟେ। ଆର୍ ତାପରେ ଗଧା ପଧା।
ହଁ, ଖାନା ଉନା ଖାଇମା ଆରୁ 1 ବଜେ ଆଡ଼େ ଗାଧମା ଟିକେ। ହେଁ? ଗାଧି ଗୁଧା କରି ଯିମା ଟାଉନ୍ ଆଡ଼େ, ଯାଇକିରି କାଣା କାଣା ଟିକେ ଆନମା ହୋ। ଆଜ୍ ତ ଇଆଡ଼େ ହୋଲି ମାନୁଛନ୍। ବଏଲେ କାଣା କାଣା ଟିକେ ଯାଇକିରି ଆନି ପଲାମା।
ଏନ୍ତା ତ 12 ବାଜୁଛେ ନା।
କଣ କେନ୍ତା ଲାଗୁଛେ ଯେ?
ପୁରା ଏକ ନମ୍ବର ମସ୍ତ। ଖାଲି ଏଥି ଟିକେ କମି ରହେଲା ବେଲେ ବରି ଦିଟା, ଚିଙ୍ଗଡ଼ି ଦିଟା।
ନି ଥିଲା ବେଲେ ଯେନ୍ଟା ପାଇଲା ହେଟା ରାନ୍ଧି ଦେବାଟା ଏନ। ପୁରା ଏକ ନମ୍ବର ଲାଗୁଛେ ଭାତ, ଆଲୁ ମୁନଗା ସବଜି।
ନେ ଆମର ଓଡ଼ିଶାରେ ଗଲେ ଚିଙ୍ଗଡ଼ି ଦିଟା ଘିନି ରଖମା।
ହଏ। ଆମକୁ ତ ଆରୁ 500 କିଲୋମିଟର ଯିବାର ଅଛି, 450ରୁ 500 ଭିତରେ। ତ ଆମର ଗାଡ଼ିର ତ କାଗଜପତ୍ର ଟିକେ ପ୍ରୋବ୍ଲେମ୍ ଅଛେ, ହେଥିର୍ଲାଗି ଆମେ ଏଇଟା ଏଇନା ଅଟକିଛୁଁ। ନାହେଲେ ତ ଆଜି ପହଞ୍ଚି ଯାଇଥିତୁ। ଆଜ୍ ପହଞ୍ଚି ଯାଇଥିଲା, ଆଜ୍ ତ ସଣ୍ଡେ ହେ, କାଲ ଖାଲି ହେଇଯାଇତା ନାଇଁ କେଁ?
ହଏ।
ରାତ ତ ରବିବାର ହେ, ଗଭର୍ଣ୍ଣମେଣ୍ଟ ଛୁଟି ବାଲା ଆର୍ କେନ୍ ହେବା କାଜ ଉଧର नहीं ହୁଏ ନା। କାଲ ହେବା ନା ନାଇଁ କେଁ? ବୋଇଲେ କାଲ ସନ୍ଧ୍ୟା ଖାଇନୁ ବାହାରିମା ବୋଇଲେ ଲାଗୁଛି। ହେଲେ 2 ଦିନ ଏନା ଶୋଇବାରଟା ଏନ। ଆମେ ଯେନ୍ ପେଟ୍ରୋଲ ପମ୍ପରେ ରାନ୍ଧି ଖାଇନୁ, ସେନୁ ବାହାରିକିରି ଫେର୍ ଯାଉଛୁଁ। ତ ବର୍ଡର ପାଖକେ ଯାଇକିରି ଅଟକିମା ବଇନୁ। ବର୍ଡର ତ ହେନୁ 40 କିଲୋମିଟର ରହିଯାଇଥିଲା। ତ ପାଖକେ ଯାଉଁ ଆର୍ ପାଖେ ଅଟକିମା ବଇନୁ। ଆର୍ ଆମରଟା କାଣା ବୋଇଲେ ଅଲ୍ ଇଣ୍ଡିଆ ପରମିଟ୍ ନେନ ସରିଯାଇଛେ। ତ ମାଲିକ କାଲ ବନେଇଦେଲା, ବାହାରିମୁ କାଲକା। ତ ଆର୍ ଟିକେ ବର୍ଡର ପାଖକେ ପଲେଇ ଯାଉଁ ଆର୍ ସେନେ ଅଟକିମା ବୋଲିକିରି ଇହାଦେ ଏଇଟା ବାହାରନୁ ଆର୍ ଯାଉଛୁଁ ବର୍ଡର ପାଖକେ। କମ୍ ସେ କମ୍ ବର୍ଡର ଆରୁ ଆଇଲା ଅଛେ ଆରୁ 25 କିଲୋମିଟର, ଆମେ ତ 15 କିଲୋମିଟର ପାଖାପାଖି ପଲେଇ ଆସ୍ନୁ ନ। ଯେନ୍ ପେଟ୍ରୋଲ ପମ୍ପରେ ରାନ୍ଧି ଖାଇନୁ ସେନୁ 15 କିଲୋମିଟର ତକ ପଲେଇ ଆସ୍ନୁ ନ। ଆର୍ ଇ ଗାଡ଼ି ଟିକେ ପୁରୁଣା ଗାଡ଼ି ହେ, ହେଥିର୍ଲାଗି ଟିକେ ଦେଖିପାରୁଥିବ ଛୋଟିଆ ଘାଟି ହେ, ଆରାମସେ ଚଢୁଛେ। 2 ନମ୍ବର ଲଗେଇଛେ, 2 ନମ୍ବରରେ ଆରାମସେ ଟିକେ ଚଢୁଛେ। କାହିଁ 16 ମଡ଼େଲ 10 ବରଷ ହେଇଗଲାନ ବଏଲା ଟିକେ ଆରାମ ଆରାମସେ ଚଢୁଛେ। ବାକି ଭଲ୍ ଅଛେ, ପିକଅପ୍ ବଢ଼ିଆ ଅଛେ, ଭଲ୍ ଚାଲୁଛେ ଗାଡ଼ି, ଟେନସନ୍ ନାଇନ, ସବୁ ଠିକ୍ ଠାକ୍ ଅଛେ, ଅସୁବିଧା ନାଇନ। ବାକି ଯେନ୍ତା କଲେ ଟିକେ ପୁରୁଣା ଗାଡ଼ି ହେ, ଆରାମସେ ଏକା ଚାଲବା। ଆର୍ ମହାରାଷ୍ଟ୍ର ପାଖ ପାଖକେ ପଲେଇ ଆସ୍ନୁ ନ ବୋଇଲେ ଦେଖିପାରୁଥିବ ନଜାରା ଟିକେ ଅଲଗା ଅଲଗା ଦିଶୁଛେ ଇହାଦେ। କାଏଁ ହର୍ ଷ୍ଟେଟ୍କେ ଗୁଟେ ଷ୍ଟେଟ୍ ଛାଡ଼ିକିରି ଗୁଟେ ଷ୍ଟେଟ୍କେ ଚେଞ୍ଜ ହେବା ବୋଲେ ସେନର୍ ତାର୍ ମାନେ ସିଷ୍ଟମ୍, ସେନର୍ ନଜାରା ଟିକେ ଅଲଗା ହେଇଯାଏସି ଯେନ୍ତା କଲେ ବି। ତ ଆଜ ଆମେ କର୍ଣ୍ଣାଟକ ଛାଡ଼ମୁ ଆର୍ 25 କିଲୋମିଟର ଅଛେ ବୋଲେ ଟିକେ ମହାରାଷ୍ଟ୍ର ଲାଗି ବସବା ଇହାଦେ। ଦେଖିପାରୁଥିବ, ପୁରା ଲୋକେସନ୍ ଟିକେ ଦେଖିଦିଅ। ଆର୍ ଗାଡ଼ି ବି ତ 2 ନମ୍ବରରେ ପୁରା ମସ୍ତ ଚଢୁଛେ, ଆରାମସେ ଚଢୁଛେ ଏଇଟା। ଏଇଟା ଦେଖିପାରୁଥିବ ଡାଉନିଂ ହେ, ପୁରା ଡାଉନିଂ ରୋଡ ହେ। ତ ଡାଉନିଂ ରୋଡରେ ଭାରତ ବେଞ୍ଜରେ ସିଷ୍ଟମ୍ ଦେଇଛେ, ଏଇଟା ସୁଇଚ୍ ଦେଇଛେ, ଦେଖିପାରୁଥିବ, ଏଇଟା ହଉଛେ ସୁଇଚ୍। ତ ଏଇ ସୁଇଚ୍କେ ଚିପି ଦେଇକିରି ନେବାଟା, ସୁଇଚ୍ ଚିପି ଦେଲା ପରେ ହଉଛେ ଇଞ୍ଜିନ୍ କଣ୍ଟ୍ରୋଲ ହେ। ତ ବ୍ରେକ୍ ଜହ ମାରବାର ନାଇଁ ପଡ଼େନ ଡାଉନିଂରେ। ତ ଏଇଟା ସୁଇଚ୍ ଚିପିକିରି ଆରାମ ଆରାମସେ ଉତରାବାରଟା ଦେଖିପାରୁଥିବ। ଏଇଟା ଗୋଟେ ସିଷ୍ଟମ୍ ଦେଇଛେ ଭାରତ ବେଞ୍ଜରେ। ଆରୁ ଏଇଥର ନୂଆ ଗାଡ଼ି ମାନଙ୍କୁ ତ ଦଉଛେ, BS6 Tata Leyland ସବୁ ଗାଡ଼ିକେ ଦଉଛେ ତାର ମାନେ ଏନ୍ତା ସିଷ୍ଟମ୍। ତ ହର ଡ୍ରାଇଭର ଭାଇକେ କହୁଛେଁ, ଏଇଟା ତାର ମାନେ ୟୁଜ୍ କରବ ଡାଉନିଂରେ, ଇ ବଟନ୍ର ସଦାବେଳେ ୟୁଜ୍ କରବାର କଥା। ଇଞ୍ଜିନ୍ କଣ୍ଟ୍ରୋଲ ହେବା, ଜହ ବ୍ରେକ୍ ମାରବାର ନାଇଁ ପଡ଼େନ, ବ୍ରେକ୍ ସେ ଗରମ ନି ହୁଏନ କି ଘାଟିରେ ବ୍ରେକ୍ ଫେଲ୍ ଜଲ୍ଦି ନି ହୁଏନ ତାର ମାନେ। ତ ଏଇଟା ସଦାବେଳେ ୟୁଜ୍ କରବାର କଥା ଏଇଟା। ଅଧା କିଲୋ ଆନମା ଯାଉଁ, ଦେଖିପାରୁଥିବ ଏଟା ତ ଖୋଲିଛେ ବୋଲେ ଯାଉଁ ହେନକେ ଅଧା କିଲୋ ଆନି ପଲାମା। ମଟନ୍ ନୁରୁ ଧନ ଇଏ ତ ମଟନ୍ ଆଜି ନି ମିଲେ ନା ଲାଗୁଛେ, ଚିକନ ଏକା ମିଲବା। ପଚର କେତେ ଟଙ୍କା ଅଛି? कितना रुपये किलो? आधा किलो होगा? हैं?
ठीक है।
हमको नरम चाहिए। हमन ଏଟା ଅଧା କିଲୋ କଟଉଛୁ, ଦେଖିପାରୁଥିବ। ତ ହେଟା ତ ଗାଡ଼ି ଖଡ଼ା କରିଛୁ ହାଇୱେ ରୋଡ଼। ଆମର ଦେଖା ସୁଖା ଏଇଟା ଆର୍ ଗୋଟେ ଗାଡ଼ି ଅଟକିଲା, ଦେଖିପାରୁଥିବ। ଏ ବିଚରା ବି ନେବା ଏଇଟା ଅଧା କିଲୋ ପରେ, ସେମାନେ ବି ନେବେ ଅଧା କିଲୋ। ତ ଆମର ଏଇଟା କାଟି ଦଉଛନ୍, ଦେଖିପାରୁଥିବ, ଖୋଲା ହେଇଯାଏ ଏଇଟା। ମିଡ଼ିୟମ୍ ସାଇଜ୍ କରିଦେବ। ହଁ, ବହୁତ ନୁରା ଖୁଜା କଲା ପରେ ଚିକନ ମିଲଲା, ତ ଅଧା କିଲୋ ଆନୁ ଏଇଟା। ଦେଖିପାରୁଥିବ, ଚିକନ ଆନୁ ଅଧା କିଲୋ। ଆର୍ ଆମେ ସକାଲେ ଯେନ୍ ରାନ୍ଧି ଖାଇନୁ, ସେନୁ ତ କମ୍ ସେ କମ୍ ବି 20, 25, 30 କିଲୋମିଟର ପଲେଇ ଆସିଛୁଁ। ତ ଏଇଟା ବହୁତ ନୁରା ଖୁଜା କରଲା ପରେ ଚିକନ ମିଲଲା। ଆମକୁ ତ ମଟନ୍ ଆନବାର ଇଚ୍ଛା ଥିଲା, ବାକି ଇନେ ହୋଲି ଉପରେ ହେଇଥିଲେ ମଟନ୍ ନି ମିଲଲା। ହଇ ଓଏ, କୁକୁର ଗୁଟେ ବି ଭାଗି ଯାଉଛେ ଶୁଙ୍ଘି ଶୁଙ୍ଘି, ତାର ମାନେ କୁକୁର ପଲେଇ ଆଲାନ। ଭାଗରେ ତ ରାନ୍ଧି ରୁନ୍ଧା ସାରିଲେ ଦେମୁ ନ, ଯାଇ ଯାଇ ହେଡ଼ା ହେନେ ଶୁଇଥିବୁ ଯା, ତୋର ଯା ରେ, ହେଡ଼ା ଶୁଇଥିବୁ, ରାନ୍ଧି ରୁନ୍ଧା ସାରିଲେ ଦେମି ନା, ଯା ଯା ଏନେ ଶୁଇଥିବୁ ଯା, ପାଖିଆ ନି ଏଖା ହେଡ଼ା ଶୁଇତା। ଦେଖିପାରୁଥିବ, ଚିକନ ଆଣିଛୁ ଅଧା କିଲୋ, ପିଆଜ ଦୁଇଟା ଅଛି। ଆର୍ ଏଇଟା HP petrol ପମ୍ପରେ ଇହାଦେ ଅଟକିନୁ। ଦେଖିପାରୁଥିବ, ଏଇଟା ହଉଛି HP petrol pump. ତ HP petrol ପମ୍ପରେ ରଖନୁ, ଏଇଟା ତାଙ୍କର ପାର୍କିଂ ହେ। ବାହାରେ ତ ସଦାବେଳେ ପାର୍କିଂରେ ଏକା ଗାଡ଼ି ଖଡ଼ା କରବାର ପଡ଼୍ସି, କାଏଁ ବୋଇଲେ ଇଆଡ଼େ ଚୋରି ହାରି ବେଶୀ ହେସି, ହେଥିର୍ଲାଗି ପାର୍କିଂ ମାନକୁ ଗାଡ଼ି ଖଡ଼ା କରବାର ପଡ଼୍ସି। ତ ଉଇଲ୍କେ ଫଟାଫଟ କାଟି ଦଉଁ ଆର୍ ରନ୍ଧାର ଷ୍ଟାର୍ଟ କର୍ମା। ଭାତ ତ ଆମରଟା ବେଲାରଟା ଅଛେ, ଭାତ ରନ୍ଧା ନାଇଁ ପଡ଼େନ।
ବାକି ହାତେ ଚିକନ ଟିକେ ବନେଇ ଦଉଁ। ମଟନ୍ ବନାବାର ବହୁତ ଇଚ୍ଛା ଥିଲା, କାଁ ଆଜ ପରେ ଇଆଡ଼େ ହୋଲି ଖେଲୁଛନ୍, ମଟନ୍ ନି ମିଲଲା। ଆମର ଆଡ଼େ ତ 3 ଦିନ ହେଲାନ ହୋଲି ଖେଲି ସାରିଲେନ, ଲେକିନ୍ ହୋଲି ଆଜ ଇଆଡ଼େ ଆଜ ଖେଲୁଛନ୍ ମାନେ ଯେନ୍ ଆଡ଼େ ଯେନ୍ତା। କାଁ କର୍ମା, ତ ଫଟାଫଟ ପିଆଜକେ କାଟି ଦେସି ଆଉ ତାରପରେ ରାନ୍ଧାର ଷ୍ଟାର୍ଟ କର୍ମି। ପିଆଜ ତ କାଟି ସାରିନି, ଟମାଟର ବି କାଟିଦେନି ଦୁଇଟା। ତ ଚିକନକେ ଟିକେ ଭଲ କରି ଧୋଇ ଦଉଁ। ଚିକନ ତ ପୁରା ସଫା ଅଛି, ଫିର୍ ବି ଭଲ କରି ଟିକେ ଧୋଇବାର ପଡ଼ବା। ନାଇଁ, ଚିକନ ମଟନ ଯେକୌଣସି ଜିନିଷ ଆଣିଲା ବି ଭଲ କରି ତାର ମାନେ ପାରେ ଦୁଇ ପାର ଧୋଇ ଦେବାର କଥା। ଏନ୍ତା ଲାଗିଥିସି, ସେଥିଲାଗି ଟିକେ ଭଲ କରି ଧୋଇଦେଲେ ସଫା ଦିଶବା। ଗ୍ୟାସ୍ ତ ଜଲେଇ ଦେନି, ତ କଢ଼େଇକେ ବସେଇ ଦଉଁ। କଢ଼େଇ ଗରମ ହେଇଯାଉ ଆର୍ ତେଲ ଡାଲମା। ତେଲ ଡାଲନି, ଏଇଟା ଦେଖି ପାରୁଥିବ, କଢ଼େଇ ତ ଗରମ ହେଇଗଲା। ବୋଲେ ତେଲ ଟିକେ ଡାଲି ଦଉଁ। ତେଲ ତ ଗରମ ହେଇଗଲା, ତ ଇହାଦେ ଦେମା ପିଆଜ। ପିଆଜ ଦେମା। ପିଆଜ ଟିକେ ଭଲ କରି ଲାଲ ହେଇକରି ଭାଜି ହେଇ ସାରିଲା ପରେ ହେତର ଚିକନକେ ଲଗାମା। ପହଲା ପିଆଜକେ ଭଲ କରି ଭାଜି ଦଉଁ। ଲାଲ କରି ପୁରା ଭାଜି ଦଉଁ, ତାରପରେ ଦେମା ଚିକନ। ପିଆଜ ତ ଲାଲ ହେଇଗଲାନ, ତ ଇହାଦେ ଦେମା ଚିକନ। ଏଥି ଚିକନ ଦେଇକିରି କମ ସେ କମ ବି 5-10 ମିନିଟ୍ ଭଲ କରି ଭାଜି ଦେମା। ତାରପରେ ଅଦା ରସୁଣ ପେଷ୍ଟ, ମାଲ ମସଲା ସବୁ ଲଗାମା। ତ ଚିକନକେ ଟିକେ ଭଲ କରି ଭାଜି ଦଉଁ। ଏଥି କଢ଼େଇ ଟିକେ ଛୋଟ ହେଲା ଭଳି ଲାଗୁଛେ। ଚିକନ ତ ଭାଜି ହେଇଗଲାନ ତାହେଲେ, ତ ଏହା ଦଉଛେଁ ଅଦା ରସୁଣ ପେଷ୍ଟ। ଆର୍ ଆମର ନା କୁଟବାର୍ ଲାଗି ସୁବିଧା ନାଇଁନ, ନହେଲେ ଆମେ ତ ଗାଡ଼ି ବାଲେ ପ୍ରାୟ କୁଟିକିରି ଲଗାସୁଁ ଅଦା ରସୁଣ, ବହୁତ ଭିଡ଼ିଓରେ ଦେଖିଥିବ ଆପଣମାନେ। ତ ଆମର ନା ଗ୍ଲାସ୍ ନାଇଁନ, ହେଥିଲାଗି ପେଷ୍ଟ ଘିନି ଆନିଛୁଁ। ଆର୍ ପେଷ୍ଟ ଡାଲିଛେଁ, ଟିକେ ଘାଣ୍ଟି ଦଉଁ, ଏଟାକୁ ଭଲ କରି ମିଶେଇ ଦଉଁ ସବୁଆଡ଼େ। ଚିକନ ତ ଭାଜି ହେଇଗଲା, ଅଦା ରସୁଣ ପେଷ୍ଟ ବି ଦେନିନ। ଇହାଦେ ଦେମା ହଳଦୀ। ହଳଦୀ ପେଷ୍ଟ ଦେଇ ସାରିଲା ପରେ ଦେମା, ଏଇଟା ହଉଛି ଜିରା ପାଉଡ଼ର। ଜିରା ପାଉଡ଼ର ଟିକେ ଦେମା। ଜିରା ପାଉଡ଼ର ହେଇଗଲା, ତାରପରେ ଦେମା, ନାଇଁ, ସେଟା ଧନିଆ ପାଉଡ଼ର ଥିଲା, ଏଇଟା ହଉଛି ଜିରା ପାଉଡ଼ର। ଏଟା ଧନିଆ ପାଉଡ଼ର ଥିଲା, ଏଇଟା ଜିରା ପାଉଡ଼ର। ତାରପରେ ଦେମା ମିର୍ଚା, ଏଇଟା ହଉଛି ମିର୍ଚା ପାଉଡ଼ର। ତାରପରେ ଏଟାକେ ଭଲ କରି ଟିକେ ମିଶେଇ ଦେମା। ଇହାଦେ ଦେମା ନୁନ୍, ସିଝବା ବି ଆର୍ ଚିକନର ପାନି ବି ଟିକେ ଛାଡ଼ବା। ତ ଇହାଦେ ନୁନ୍ ଦେମା। ନୁନ୍ ଦେଇକିରି ଭଲ କରି ଟିକେ ମିଲେଇ ଦଉଁ। ଇହାଦେ ଦେମା ଟମାଟର, ଯେନ୍ ଟମାଟର କଟା ହେଇଥିଲା ଦୁଇଟା, ଇହାଦେ ଟମାଟର ଦେଇଦେମା। ଟମାଟର ଦେଇକି ଏଟାକେ ଭଲ କରି 2-4 ମିନିଟ୍ ମିଲେଇ ଦେମା। ଭଲ କରି ଟିକେ ମିଲେଇ ଦଉଁ। ଦେଖିପାରୁଥିବ, ଚିକନ ତ ଭାଜିକି ରେଡ଼ି ହେଇଗଲା। ତ ପାନି ଟିକେ ଦେମା, ଝୋଲ ନାଇଁ ହେଲେ ତ ଭାତ ଖାଇ ନି ହୁଏ। ଇହାଦେ ଡାଲୁଛେଁ ଚିକନ ମସଲା, ଦେଖିପାରୁଥିବ। ଚିକନ ତ ବନିକି ରେଡ଼ି ହେଇଗଲା, ଉତରେଇ ଦେନୁ। ଆର୍ ସଣ୍ଡେ ସ୍ପେଶାଲ ଚିକନ ଫ୍ରାଇ ହେଇଛେ। ତ ଟାଇମ୍ ବି 8 ବାଜିଲାନ। ତ ଚାଲ, ଏଇଟା ବଢ଼ା ବଢ଼ି କର୍ମା ଆର୍ ଏତେ ଖାନା ପିନା ଖାଇବାର ଷ୍ଟାର୍ଟ କର୍ମୁ। ତ ପହଲା ପିଆଜ ଗୁଟେ ଗୁଟେ ନେଇଯାଉଁ, ପିଆଜ ଫାଲେ ଫାଲେ, ଗୁଟେ କେତେ ଦୁଇ ଫାଲ କରାହେଇଛେ। ତାରପରେ ଭାତ ବାଢ଼ୁଁ। ତ ଭାତ ଟିକେ ଟିକେ ନଉ ଆର୍ ହାତକର ଚିକନକେ ବାଢ଼ମା। ଆର୍ ରାତିର୍ ଆଲୁ, ସକାଲର ଆଲୁ ତୁନ୍ ବି ବଞ୍ଚି ଯାଇଥିଲା, ତ ସେଟାକେ ବି ଟିକେ ଟିକେ ନେଇଯିମା। ତ ଦୁଇଟା ଥାଲିରେ ପହଲା ଭାତ ବାଢ଼ି ଦଉଁ ଆର୍ ତାରପରେ ହାତକର ଚିକନ ବାଢ଼ମା। ଦେଖିପାରୁଥିବ, ଦୁଇଟା ଥାଲିରେ ତ ଭାତ ବାଢ଼ି ଦେନି, ବେଲାର ଆଲୁ ତୁନ୍ ଟିକେ ରହିଯାଇଥିଲା, ଏଇଟା ଟିକେ ଟିକେ ନେଇଯାଉଁ। ମୁଇଁ ଟିକେ ନେସି ଆର୍ ମୋର୍ ଭଞ୍ଜାକେ ଟିକେ ଦେଇଦେସି। ଦେଖିପାରୁଥିବ, ତାରପରେ ବାଢ଼ମା ଚିକନ। ଚିକନକେ ଭଲ୍ କରି ଟିକେ ଘାଣ୍ଟି ଦଉଁ, ସବୁଆଡ଼େ ମିଶେଇ ଦଉଁ ଆର୍ ତାରପରେ ହାତକର ବାଢ଼ମା। ଦେଖିପାରୁଥିବ, ଦୁଇଟା ଥାଲିରେ ଚିକନ ବି ବାଢ଼ି ପକଉଁ।
ଦୁଇଟା ଥାଲିରେ ତ ଚିକନ ବାଢ଼ି ଦେନି, ତ ଇହାଦେ ଖାଇକିରି ବତଉଛେଁ କେନ୍ତା ଟେଷ୍ଟ ଲାଗ୍ବା ଯେ। ଆର ତଲେ ଏକା ଖାଉଛୁଁ, ଗାଡ଼ି ଭିତରେ ଆର୍ ନାଇଁ ବସୁଁ ବଇନୁ। ଏନ ପେଟ୍ରୋଲ ଟାଙ୍କିର ଲାଇଟ୍ ବି ଜଲୁଛେ ଆର୍ ଭଲ୍ ବି ଅଛେ, ସଫା ସୁତର ଅଛେ ତଲେ, ହେଥିଲାଗି ତଲେ ବସୁଁ ଆର୍ ଖାଇମା ବଇନୁ। ତ ଖାଇକିରି ବତଉଛେଁ ଇହାଦେ କେନ୍ତା ଟେଷ୍ଟ ଲାଗୁଛେ ଚିକନ ଫ୍ରାଇ ଯେ। ଆର୍ ଆମେ ତ ଟିକେ ଅଦା ଲେସୁନ୍ କୁଟିକିରି ଲଗାଲେ ଆର୍ ଟିକେ ଟେଷ୍ଟ ଲାଗ୍ସି ଯେ, ପେଷ୍ଟ ଆନିଥିନୁ। ଦେଖୁଁ ଖାଇକିରି କେନ୍ତା ଲାଗ୍ବା ଯେ। ପୁରା ଏକ ନମ୍ବର ଲାଗୁଛେ, ଭଲ୍ ସିଝିଛେ ବି ଆର୍ ବହୁତ ବଢ଼ିଆ ଲାଗୁଛେ। ମୋର୍ ଭଞ୍ଜା ଟେଷ୍ଟ କରବା, କେନ୍ତା ଲାଗୁଛେ ପଚରାମା। ଟେଷ୍ଟ କରବାଟା ନା, ମିର୍ଚା ଟିକେ ବାକି କମ୍ ଲାଗ୍ଲା ବୋଲ ତ।
ମୁଇଁ କମ୍ ଲଗାବାର୍ ଲାଗି କହିଥିଲି।
ମୁଇଁ ମିର୍ଚା ଟିକେ ଅଧିକା ଖାଏସି, କଞ୍ଚା ମିର୍ଚା ବି ନାଇଁ ନା ଆଜକା। ଚିକନ ଖାଇ ଦେଖ, ସିଝିଛେ କି ନି ଯେ। କେନ୍ତା ଲାଗୁଛେ?
ପୁରା ମସ୍ତ ଅଛି, ଏକ ନମ୍ବର।
ହେଁ, ଭଲ।